ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ପ୍ରାର୍ଥୀନୀ ହୋଇଥିବା ସଂଯୁକ୍ତା ସିଂ ନିଜ ପତିଆରା ଦେଖାଇବା ଆଳରେ ଆଜି ଅନୁଗୁଳ ସହରକୁ ଡିଜେ ସାଉଣ୍ଡରେ ଥରାଇ ଦେଇଥିଲେ। ସାଧାରଣ ଲୋକଙ୍କୁ ବିବାହ ବ୍ରତ ପାଇଁ ଜାତୀୟ ରାଜପଥରେ ଅନୁମତି ନଥିବା ବେଳେ, ବିଭିନ୍ନ ପର୍ବପର୍ବାଣୀର ବିସର୍ଜନ ସମୟରେ ଡିଜେ ସାଉଣ୍ଡକୁ ଅନୁମତି ନଥିବା ବେଳେ କେମିତି ଏକାଧିକ ଡିଜେ ସାଉଣ୍ଡକୁ ଅନୁମତି ମିଳିଲା, ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ସେହିଭଳି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବନ୍ତଳା ଅଞ୍ଚଳର ଅଗ୍ନିଶମ ବିଭାଗ ଖୋଲା ସରିଲାଣି ବୋଲି କହିଥିଲେ ବିଧାୟିକା ପ୍ରାର୍ଥୀନୀ।
ଗମନାଗମନ, ସ୍ୱାସ୍ଥ୍ୟ ଏବଂ ନାରୀମାନଙ୍କର ଯାହା ଅଭାବ ରହିଛି, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇ ତାଙ୍କ ସହିତ ହାତ ମିଳାଇ କାମ କରିବି।
ବନ୍ତଳା ଅଞ୍ଚଳରେ ବହୁତ ଦିନରୁ ଗୋଟେ ଦାବି ଆସୁଥିଲା ଯେ ଦମକଳ କେନ୍ଦ୍ରଟିଏ ଖୋଲିବେ, ଆପଣ ଚେଷ୍ଟା କରିବେ କି?
ଆମର ହେଇସାରିଛି ଅଲରେଡ଼ି।
ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଅନୁଗୁଳରେ ହେବା ପାଇଁ ଯାଉଛି ମହିଳା, ଜଣେ ମହିଳା ମାନେ ବିଧାୟିକା, କ'ଣ କହିବେ ଏ ବିଷୟରେ?
ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଅନୁଗୁଳର ପ୍ରଥମ ବିଧାୟକ ପ୍ରାର୍ଥୀ ଭାବେ ସେ ମନୋନୀତ କରିଛନ୍ତି। ଧନ୍ୟବାଦ।
ତେବେ କିଛି ସଠିକ ଖବର ନ ରଖି ବିଧାୟିକା ପ୍ରାର୍ଥୀନୀ ହେବା ଫଳରେ ଅନୁଗୁଳର ଆଗାମୀ ଦିନରେ କେଉଁ ଉନ୍ନତି ସବୁ ହେଇପାରିବ, ଏଥିରୁ ସ୍ପଷ୍ଟ ଜଣାପଡୁଛି। ସେହିଭଳି ଅନୁଗୁଳରେ ଭଲ ଥଇଥାନ କେନ୍ଦ୍ରଟିଏ ନଥିବା କାରଣରୁ ଯେଉଁମାନେ ବଞ୍ଜାର ଅଛନ୍ତି, ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ସେମାନେ ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ଗୀତର ତାଳେ ତାଳେ ନାଚି ବିଧାୟିକା ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଶୋଭାଯାତ୍ରାରେ ସାମିଲ ହେବା ସଭ୍ୟ ସମାଜ ପାଇଁ ନିନ୍ଦନୀୟ ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ତରଫରୁ କରାଯାଇଥିବା ପାନୀୟ ଜଳର ମଧ୍ୟ ସମାନ ବ୍ୟବସ୍ଥା। ଅର୍ଡର ନ ଆସିଲେ ପାଣି ଦେଇ ହେବନି ବୋଲି ସିଧା ମନା କରିଦେଇଥିଲେ ପାଣିରେ ଥିବା ଦାୟିତ୍ୱବାନ ବ୍ୟକ୍ତି।
ପିଇବାକୁ ଟାଇମ୍ ହେଲେ ଦେବେ ପିଇବାକୁ, ଟାଇମ୍ ହେଇନି ସେ ପାଣି ପିଇବାକୁ ଦେବେନି। ଯେତେବେଳେ ଦରକାର ସେ ଦେବେ, ଆଉ ଯେତେବେଳେ ଶୋଷ କରିଦେବ ସେ ଦେବେନି, ଯେତେବେଳେ ଶୋଷ ନ କରିବ ଦେବେ। ଆମେ ଘରୁ ଆଇଥିଲୁ, ତଥାପି 20 କିଲୋମିଟର।
କୋଉଥିରେ ଆସିଥିଲେ, କୋଉ କାମରେ?
ବାଇକ୍ରେ ଆଇଥିଲୁ।
ନା, କୋଉ କାମରେ ଆସିଥିଲେ ଆପଣ?
କାମରେ ଆଇଥିଲୁ, ରାଲିରେ। ଆମ ବିଜେଡି ନେତାକୁ ଜିତେଇବା ପାଇଁ ଆମେ ଆଇଛୁ, ରାଲିକି ଆଇଛୁ, ବିଜେଡି ନେତାକୁ ଜିତେଇବା ପାଇଁ ଆମେ ଆସିଛୁ।
କିନ୍ତୁ ବର୍ତ୍ତମାନ ଯୋଉ ପାଣି ଷ୍ଟଲରେ ଆପଣଙ୍କୁ ପାଣି ଦଉନାହାନ୍ତି, କ'ଣ ପାଇଁ?
ପାଣି ଦେବେନି କ'ଣ? ଆମ କାମ, ଆମେ ଜବରଦସ୍ତି ନେଇକିନି ପିଇବୁ, ସେ କିଛି କରିପାରିବେନି। ଆମେ ଜବରଦସ୍ତି ପିଇବୁ, ସେ କିଛି କରିପାରିବେନି। ଆମ କାମ, ଆମ ପାଣି, ଆମ ପଇସା, ଆମ ଧନ, ଆମେ ଯାହା କରିବୁ।
ଯଦି ଆପଣ ବିଜେଡିର କର୍ମୀ ହିସାବରେ ଆପଣଙ୍କୁ ପାଣି ଦଉନାହାନ୍ତି, କୌଣସି ଜନସାଧାରଣ ଆସିବେ, ସେମାନଙ୍କୁ ପାଣି ବ୍ୟବସ୍ଥା କ'ଣ କରିବେ ଏମାନେ ଦେବେ?
ଏମାନଙ୍କୁ ତାଗିଦ କରିଦେବା, ଯିଏ ଆଇଲେ ପାଣି ତାକୁ ଦେବ। ପାଣି ଦେବାଟା ଧର୍ମ କାମ, ତେଣୁକରି ପାଣି କ'ଣ ମନା କରିବ? ପାଣି ମନା କରିପାରିବ?
ଏଭଳି ଅନେକ ଅବ୍ୟବସ୍ଥା ମଧ୍ୟରେ ନାମାଙ୍କନ ଭରିଲେ ବିଜେଡି ବିଧାୟିକା ପ୍ରାର୍ଥୀନୀ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ,